ଆଜି ପତ୍ରକୁଟୀର ପର୍ବର ଅନ୍ତିମ ଦିନ, ଯେଉଁଥିରେ ପରମେଶ୍ୱର ଶେଷ ବୃଷ୍ଟିର ପବିତ୍ର ଆତ୍ମାର ପ୍ରତିଜ୍ଞା କରିଥିଲେ।
초막절 대회 끝날 하나님께서 마지막에 성령을 약속하신 그런 귀한 절기입니다. 해마다 우리가 초막절 끝날 되시키면서 받은 그 성령으로 우리가 무엇을 할까 생각들이 많은 가운데 있습니다.
ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ଏହି ପର୍ବ ପାଳନ କରୁ, ଆମ୍ଭମାନଙ୍କ ଭିତରୁ ଅନେକ ଚିନ୍ତା କରନ୍ତି, ପବିତ୍ର ଆତ୍ମାଙ୍କ ସହିତ ଆମେ କ'ଣ କରିବା ଉଚିତ?
그래서 오늘 마태복음 25장을 열어서 초대교회 성도들은 성령을 받고 무엇을 했는가를 한번 교훈으로 삼아서 오늘날 우리에게 성령을 허락하실 때 우리가 무엇을 해야 할까를 한번 생각해보는 시간을 가져보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 25କୁ ଖୋଲିବା ଏବଂ ଯାଞ୍ଚ କରିବା ଯେ ପବିତ୍ର ଆତ୍ମା ପ୍ରାପ୍ତ କରିବା ପରେ ପ୍ରଥମ ଚର୍ଚ୍ଚର ସାଧୁମାନେ କ'ଣ କଲେ ଏବଂ ଆମେ ଆଜି ପବିତ୍ର ଆତ୍ମା ପ୍ରାପ୍ତ କରିବା ପରେ କ'ଣ କରିବା ଉଚିତ।
마태복음 25장 14절의 말씀 한번 보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 25 ପଦ 14 ଦେଖିବା। ଅଧ୍ୟାୟ 25 ପଦ 14ରେ ଯୀଶୁ କହନ୍ତି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗ ରାଜ୍ୟ ସେହିପରି।
25장 14절의 말씀 보시면, 또 어떤 사람이 타국에 갈 때 그 종들을 불러 자기 소유를 맡긴 것 같으니 각각 그 재능대로 하나에게는 금 5달란트를, 하나에게는 2달란트를, 하나에게는 1달란트를 주고 떠나더니 5달란트 받은 자는 바로 가서 그것으로 장사하고 또 5달란트를 남기고, 2달란트 받은 자도 그같이 하여 2달란트를 남겼으되 1달란트 받은 자는 가서 땅을 파고 그 주인의 돈을 감추어 두었더니 오랜 후에 그 종들의 주인이 돌아와 저희와 회계할세 5달란트 받았던 자는 5달란트를 더 가지고 와서 가로되, 주여, 내게 5달란트를 주셨는데 보소서, 내가 또 5달란트를 남겼나이다.
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ 2ଟି ପାଇଥିଲା, ସେ ଆଉ 2ଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚେଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି।
그 주인이 이르되, 잘하였도다.
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
착하고 충성된 종아, 네가 작은 일에 충성하였음에 내가 많은 것으로 네게 맡기리니 네 주인의 즐거움에 참여할지어다 하고, 2달란트 받았던 자도 와서 가로되, 주여, 내게 2달란트를 주셨는데 보소서, 내가 또 2달란트를 남겼나이다.
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
그 주인이 이르되, 잘하였도다. 착하고 충성된 종아, 네가 작은 일에 충성하였음에 내가 많은 것으로 네게 맡기리니 네 주인의 즐거움에 참여할지어다 하고, 1달란트 받았던 자도 와서 가로되, 주여, 당신은 굳은 사람이라.
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି।
심지 않은 데서 거두고 헤치지 않은 데서 모으는 줄을 내가 알았으니 두려워하여 나가 당신의 달란트를 땅에 감추어 두었나이다.
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚେଇ ରଖିଲି।
보소서, 당신의 것을 받으셨나이다.
ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ?
그 주인이 대답하여 가로되, 악하고 게으른 종아, 나는 심지 않은 데서 거두고 헤치지 않은 데서 모으는 줄 내가 알았더니 그러면 내가 마땅히 네 돈을 쥐어 있는 자들에게나 주었더니 나로 돌아와 네 본전과 경리를 받게 할 것이니라 하고 그에게서 그 한 달란트를 빼앗아 10달란트 가진 자에게 주어라.
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନିଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ, କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ।
무릇 있는 자는 받아 풍족하게 되고 없는 자는 그 있는 것까지 빼앗기리라.
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
이 무익한 종을 바깥 어둠 데로 내쫓아 거기서 슬피 울며 이를 갈음이 있으리라 하니라.
ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
마태복음 25장에 주신 달란트의 비유는 우리에게 굉장히 많은 것을 가르쳐주고 있습니다.
ମାଥିଉ ଅଧ୍ୟାୟ 25ରେ ଦିଆଯାଇଥିବା ତୋଡ଼ାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଅନେକ ବିଷୟ ଶିଖାଇଥାଏ। ପରମେଶ୍ୱର ଆମ୍ଭମାନଙ୍କୁ ସୁସମାଚାର ମିଶନ ଅର୍ଥାତ୍ ତୋଡ଼ା ସମର୍ପଣ କଲେ, ଯାହାଦ୍ୱାରା ଆମେ ଏହା ସହିତ କାର୍ଯ୍ୟ କରିପାରିବା।
하나님께서 우리에게 복음서의 달란트를 맡기고 그것으로 장사하라고 되어 있습니다. 다시 말해서 전도를 하라는 의미겠죠.
ଅନ୍ୟ ଅର୍ଥରେ ଆମେ ସୁସମାଚାର ପ୍ରଚାର କରିବା ଉଚିତ।
주인이 돌아와서 종들이 어떻게 일을 했는가를 한번 일한 그 결과를 확인을 했습니다.
ଯେତେବେଳେ ପ୍ରଭୁ ଫେରିଲେ, ତେବେ ସେ ଦାସମାନଙ୍କ କାର୍ଯ୍ୟର ପରିଣାମର ପରୀକ୍ଷା କଲେ।
5달란트 받은 사람은 5달란트를 더 가지고 와서 또한 10달란트를 주인에게 돌려드렸습니다.
ଯେଉଁ ଲୋକକୁ 5 ତୋଡ଼ା ଦେଇଥିଲେ, ସେ ଆଉ 5 ତୋଡ଼ା ଆଣିଲା ଏବଂ ସେ ପ୍ରଭୁକୁ ମୋଟ 10 ତୋଡ଼ା ଫେରାଇ ଦେଲା। ଏହା ଦେଖି ପ୍ରଭୁ ତାହାକୁ କହିଲେ, ବେଶ,
주인이 그것을 보고 참으로 잘했다고 칭찬하셨습니다. 네가 작은 일에 이렇게 충성한 것을 보니 앞으로 더 큰 일을 허락할 것이다.
ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ କହିଲା, ହେ ପ୍ରଭୁ, ମୁଁ ଆଉ 2 ତୋଡ଼ା ଲାଭ କରିଅଛି।
2달란트 받았던 자도 와서 주여, 저는 2달란트를 더 남겼습니다. 그 액수의 많고 적음을 떠나서 그만큼 수고하고 노력한 것을 이제 보시고, 너도 지극히 작은 일에 충성하였으니 많은 것으로 내가 너에게 맡길 것이다.
ରାଶି ଯେତେ ହେଉନା କାହିଁକି, ପ୍ରଭୁ ପ୍ରୟାସକୁ ଦେଖି କହିଲେ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
근데 한 달란트 받은 사람은 그것을 땅을 파고 감추어 두었다고 했습니다.
କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ଗୋଟିଏ ତୋଡ଼ା ମିଳିଥିଲା, ସେ ଭୂମିରେ ଏକ ଗାତ ଖୋଳିଲେ ଏବଂ ଏହାକୁ ଲୁଚାଇ ରଖିଲେ।
우리가 하나님께 받은 것이 무엇입니까?
ପରମେଶ୍ୱରଙ୍କ ଠାରୁ ଆମ୍ଭେମାନେ କ'ଣ ପ୍ରାପ୍ତ କରିଅଛୁ?
복음 아니겠습니까?
କ'ଣ ଏହା ସୁସମାଚାର ନୁହେଁ କି?
그 복음을 잃어두고 한 번도 밖으로 드러낸 적이 누구에게 전해본 적도 없이 감추어 두게 된다면 예수님께서 다시 오셔서 뭐라고 말씀하시는지를 한번 잘 보셔야 되겠습니다.
ଯଦି ଆମେ ସୁସମାଚାରକୁ ଲୁଚାଇ ରଖୁ, ତେବେ କ'ଣ ହେବ? ଅନ୍ୟ ଅର୍ଥରେ, ଯଦି ଆମେ ସୁସମାଚାରକୁ କାହାରିକୁ ପ୍ରଚାର କରିନାହୁଁ, ତେବେ କ'ଣ ହେବ? ଆମ୍ଭମାନଙ୍କୁ ଏହା ଉପରେ ଧ୍ୟାନ ଦେବା ଉଚିତ ଯେ ପ୍ରଭୁ କ'ଣ କହିଅଛନ୍ତି।
이건 하나님께서 악하다라고 했습니다.
ପରମେଶ୍ୱର ଏହାକୁ ଦୁଷ୍ଟ ବୋଲି କହିଅଛନ୍ତି।
그 귀한 것을 받았으면 다른 사람에게도 얼마든지 이건 전해줘야 되는 의무가 있다는 것이죠.
ଯଦି ଆମ୍ଭମାନଙ୍କୁ କିଛି ମୂଲ୍ୟବାନ ଜିନିଷ ମିଳେ, ତେବେ ଆମେ ଏହାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଉଚିତ।
그러나 그리 하지 못했을 때 성경의 어떤 비유 속에 나오는 내용은 너가 차라리 나중에 넣어두었더라면 그것으로 본전과 그 이자까지 더 많이 남길 수 있지 않았겠느냐.
କିନ୍ତୁ ଯେତେବେଳେ ଦାସ ଏହା କରିବାରେ ଅସଫଳ ହେଲା, ତାଙ୍କୁ କୁହାଗଲା, ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହାହେଲେ କ'ଣ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇନଥାନ୍ତି?
그런데 왜 땅속에 넣어두었느냐.
ତୁମେ କାହିଁକି ଏହାକୁ ମାଟିରେ ପୋତି ଲୁଚାଇ ରଖିଲ?
이렇게 해서 그 종은 결국 바깥 어둠 데에 또 내어 쫓김을 받았다는 마태복음 25장에 예수님께서 이 비유를 왜 우리에게 주셨을까를 잘 한번 생각해 볼 필요가 있겠습니다.
ଫଳସ୍ୱରୂପ ଦାସଟିକୁ ବାହାର ଅନ୍ଧକାରରେ ପକାଇ ଦିଆଗଲା। ତେଣୁକରି ଆମ୍ଭମାନଙ୍କୁ ଏହା ବୁଝିବା ଉଚିତ ଯେ କାହିଁକି ଯୀଶୁ ମାଥିଉ ଅଧ୍ୟାୟ 25ରେ ଏହି ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଦେଇଛନ୍ତି। ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ ଆମ୍ଭମାନଙ୍କୁ ଶିକ୍ଷା ଦେଇଥିଲେ ଯେ ପିତାଙ୍କଠାରୁ ପ୍ରାପ୍ତ ସମସ୍ତ ବିଷୟକୁ ଅନ୍ୟମାନଙ୍କୁ ପ୍ରଦାନ କରିବା ଆମ୍ଭମାନଙ୍କର ଉତ୍ତରଦାୟିତ୍ୱ ଅଟେ।
이 땅에 올리고 가시기 전에 이제까지 아버지께로부터 받은 모든 내용을 받지 못한 사람들에게 전해주는 역할이 우리가 해야 될 역할이라고 그렇게 말씀을 주셨습니다. 쉽게 말하면 예수님께서 하늘로 올리오실 때 제자들에게 복음 전할 역할을 선포하셨습니다.
ସରଳ ଭାବରେ କହିବାକୁ ଗଲେ, ସେ ତାଙ୍କ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ନିଯୁକ୍ତ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଶମିରୋଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ ଏବଂ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
사마리아 땅끝까지 내 증인이 되어라라는 말씀도 주셨고 모든 족속에게 가서 아버지와 아들과 성령의 이름으로 침례를 주고 모든 것을 가르치고 지키게 하라. 이런 또 당부의 말씀도 남기시고 하늘로 올리셨습니다. 한 달란트 받은 사람은 아무것도 하지를 않았습니다.
ଯାହାକୁ ଗୋଟିଏ ତୋଡ଼ା ମିଳିଥିଲା, ସେ କିଛି କଲା ନାହିଁ। ଯଦି ତାହାଙ୍କ ପାଖରେ ବିଶ୍ୱାସର ଚକ୍ଷୁ ଥାନ୍ତା, ତେବେ ସେ ପଥ ଦେଖିପାରିଥାନ୍ତା।
믿음의 눈을 가졌다고 한다면 반드시 길이 보였을 것인데 망설이는 마음, 의심하는 마음, 내가 과연 이거 한다고 뭔가 될까?
କିନ୍ତୁ ତାହାଙ୍କ ମନ ସନ୍ଦେହ ଏବଂ ଦ୍ୱନ୍ଦ୍ୱରେ ଭରି ରହିଥିଲା। ଯେଉଁମାନେ ଏହା ଚିନ୍ତା କରୁଥାଇ ଟଳମଳ ହୋଇଥାନ୍ତି, ଯଦି ମୁଁ ଏହା କରେ ତେବେ କ'ଣ କିଛି ହେବ, ତେବେ ସେମାନେ ବାଧା ଦେଖନ୍ତି।
라고 주장하는 마음을 가진 사람 눈에는 항상 장애물로 보입니다. 이것도 장애물이고 이것도 장애물이고 모든 것이 다 장애물처럼 보입니다만 하나님께서 전하라고 하셨을 때는 그런 모든 장애물도 다 제거시켜 주시겠다는 이와 같은 뜻이 그 속에 내포되어 있지 않습니까?
ଏଭଳି ଲୋକଙ୍କ ପାଇଁ ସବୁକିଛି ବାଧା ପରି ଦେଖାଯାଏ। କିନ୍ତୁ ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଚାର କରିବା ଆଜ୍ଞା ଦିଅନ୍ତି, ତେବେ କ'ଣ ସେ ଆମ୍ଭମାନଙ୍କ ଚତୁର୍ଦିଗରେ ଥିବା ସମସ୍ତ ବାଧାଗୁଡ଼ିକୁ ଦୂର କରନ୍ତି ନାହିଁ କି?
오늘 어차피 성령을 하나님께서 우리 시온의 자녀들에게 허락해 주신다면 우리는 한 달란트 받은 사람과 같은 이런 태도, 이런 어떤 내용이 절대 나와서는 안 되겠습니다.
ଯେହେତୁ ପରମେଶ୍ୱର ଆଜି ସିୟୋନରେ ଆପଣା ସନ୍ତାନଗଣଙ୍କୁ ଶେଷ ବୃଷ୍ଟି ପବିତ୍ର ଆତ୍ମା ପ୍ରଦାନ କରନ୍ତି, ତେଣୁ ସେହି ଦାସଙ୍କ ପରି ମନୋଭାବ ରଖିବା ଉଚିତ ନୁହେଁ ଯିଏ ଗୋଟିଏ ତୋଡ଼ା ପ୍ରାପ୍ତ କରିଥିଲା।
누누이 말씀을 드립니다만 믿음의 눈을 가진 사람, 그 앞에는 태산이 그 앞을 막고 있다 하더라도 길이 보입니다.
ଯେପରି ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ବିଶ୍ୱାସର ଆଖି ଥିବା ଲୋକମାନେ ମାର୍ଗ ଦେଖିପାରିବେ। ଏପରିକି ଯଦିଓ କୌଣସି ବଡ଼ ପାହାଡ଼ ମଧ୍ୟ ସେମାନଙ୍କ ମାର୍ଗକୁ ଅବରୋଧ କରିଦିଏ, ସେମାନେ କେବଳ ଏହା ମାଧ୍ୟମରେ ସୁଡ଼ଙ୍ଗ କରନ୍ତି, ହଁ ନା?
거기에 돌을 뚫으면 되죠. 안 그렇습니까? 믿음의 눈은 바로 그런 것을 가르쳐주고 있습니다.
ବିଶ୍ୱାସର ଚକ୍ଷୁ ଆମ୍ଭମାନଙ୍କୁ ଏହା ଶିକ୍ଷା ଦିଏ।
5달란트 받은 자, 2달란트 받은 자의 눈에는 언제나 그런 길이 보였지만 한 달란트 받은 사람은 왜 땅속에 묻었을까?
ଯେଉଁ ଦାସମାନଙ୍କୁ 5 ତୋଡ଼ା ଓ 2 ତୋଡ଼ା ମିଳିଥିଲା, ସେମାନେ ଗୋଟିଏ ମାର୍ଗ ଦେଖିପାରୁଥିଲେ। ଯେଉଁ ବ୍ୟକ୍ତିକୁ 1 ତୋଡ଼ା ମିଳିଥିଲା, ସେ କାହିଁକି ଏହାକୁ ଭୂମିରେ ଲୁଚାଇ ଦେଲା?
그의 눈에는 모든 것이 장애물로만 보였던 거예요.
ଏହାର କାରଣ ତାଙ୍କ ନଜରରେ ସବୁକିଛି ଏକ ବାଧା ପରି ଦେଖାଯାଉଥିଲା।
이걸 내가 어떻게 하면 저 사람에게 복음을 전하면 나를 이상하다고 생각지 않을까?
ମୁଁ ଏହା କିପରି କରିପାରିବି? ଯଦି ମୁଁ ତାଙ୍କୁ ସୁସମାଚାର ପ୍ରଚାର କରେ, ତେବେ ସେ ମୋତେ ଜଣେ ଅଜବ ବ୍ୟକ୍ତି ଭାବରେ ଦେଖିବେ ନାହିଁ କି?
등등의 수만 가지 이런 장애 요소가 항상 그 마음에 장벽을 이루는 같이
ଏହି ସମସ୍ତ ବାଧାବିଘ୍ନ ତାଙ୍କ ମନରେ ପ୍ରତିବନ୍ଧକ ସୃଷ୍ଟି କରୁଛି।
이스라엘 민족들이 3,500년 전 역사를 보더라도 가나안에 정탐하러 오라고 또 모세가 12명의 정탐꾼을 보냈는데 두 사람이 바라본 그 가나안과 10명의 정탐꾼이 바라본 가나안은 확연히 차이가 있었습니다.
ପ୍ରାୟ 3500 ବର୍ଷ ପୂର୍ବେ ଯେତେବେଳେ 12 ଜଣ ଗୁପ୍ତଚରମାନେ କିଣାନକୁ ଅନୁସନ୍ଧାନ କଲେ, ଦୁଇ ଗୁପ୍ତଚରଙ୍କ ଦ୍ୱାରା ଦେଖାଯାଇଥିବା କିଣାନ ଏବଂ ଅନ୍ୟ 10 ଜଣ ଗୁପ୍ତଚରଙ୍କ ଦ୍ୱାରା ଦେଖାଯାଇଥିବା କିଣାନ ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ଥିଲା।
똑같은 환경을 그들이 같이 보았는데 여호수아와 갈렙의 눈에는 그 모든 것이 다 하나님께서 주신 정말 젖과 꿀이 흐르는 그런 땅으로 여겨졌지만 나머지 10명의 정탐꾼들의 눈에는 그것이 전부 장애물로 보였습니다.
ଯଦିଓ ସେମାନେ ସମାନ ବାତାବରଣ ଦେଖିଲେ, କିନ୍ତୁ ଯିହୋଶୂୟ ଏବଂ କାଲେବଙ୍କ ଚକ୍ଷୁରେ ଏହା ଦୁଗ୍ଧମଧୁ ପ୍ରବାହୀ ଭୂମି ସଦୃଶ ଥିଲା। ଯେତେବେଳେ 12 ଜଣ ଗୁପ୍ତଚରଙ୍କ ଦୃଷ୍ଟିରେ ସବୁକିଛି ବାଧା ପରି ଲାଗୁଥିଲା,
성령을 받은 사람들의 그 눈에는 절대 이런 장애물이 존재할 수가 없습니다.
ଯେଉଁମାନେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିଛନ୍ତି ସେମାନଙ୍କ ଦୃଷ୍ଟିରେ କୌଣସି ବାଧାବିଘ୍ନ ଉପସ୍ଥିତ ନଥାଏ।
믿음의 그 눈을 하나님께서 허락하시기 때문에 언제나 길이 보입니다.
ଯେହେତୁ ପରମେଶ୍ୱର ସେମାନଙ୍କୁ ବିଶ୍ୱାସର ଚକ୍ଷୁ ପ୍ରଦାନ କରନ୍ତି, ତେଣୁକରି ସେମାନେ ଏକ ମାର୍ଗ ଦେଖିପାରନ୍ତି।
2000년 전 사도들 초대교회 성도들의 역사를 바라보면 날마다 모여서 하나님의 말씀을 전파하기를 힘썼다.
ଯେତେବେଳେ ଆମେ 2000 ବର୍ଷ ପୂର୍ବେ ପ୍ରଥମ ଚର୍ଚ୍ଚର ଇତିହାସକୁ ଦେଖୁ, ଏହା ଲେଖାଅଛି, ସେମାନେ ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ପରମେଶ୍ୱରଙ୍କ ବାକ୍ୟର ପ୍ରଚାର କରୁଥିଲେ।
또 하나님의 말씀을 사모하는 자들이 하루에 5,000명이나 되었다.
ପରମେଶ୍ୱରଙ୍କ ବାକ୍ୟ ପ୍ରତି ପ୍ରେମ କରୁଥିବା ଲୋକଙ୍କ ସଂଖ୍ୟା ଏକ ଦିନରେ ବୃଦ୍ଧି ହୋଇ 5000 ହୋଇଗଲା।
3,000명이나 침례를 받았다.
ପ୍ରାୟ 3000 ଲୋକ ବାପ୍ତିସ୍ମ ନେଲେ।
날마다 그 제자의 수가 늘어납니다.
ଶିଷ୍ୟମାନଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇଲା। ପ୍ରେରିତ ପୁସ୍ତକ ହେଉଛି ସୁସମାଚାରର ପୁସ୍ତକ।
사도행전은 전도행전입니다.
ପ୍ରେରିତ ପୁସ୍ତକରେ ପ୍ରେରିତମାନଙ୍କ ପ୍ରଚାର ଲିପିବଦ୍ଧ ଅଛି।
사도들의 어떤 전도하는 그 상황을 사도행전에 전부 이렇게 기록하셨는데 오순절 이름의 성령을 받고도 이와 같은 놀라운 역사들이 곳곳에서 벌어졌는데 오늘날 마지막에 성령의 역사는 오순절 이름의 성령에 비해서 7배나 더 강렬한 빛이라고 했습니다.
ପେନ୍ତିକଷ୍ଟ ଦିନରେ ପ୍ରଥମ ବର୍ଷାର ପବିତ୍ର ଆତ୍ମା ପ୍ରାପ୍ତ କରିବା ପରେ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟିଗଲା। ଅଧିକନ୍ତୁ ଶେଷ ବୃଷ୍ଟିର ପବିତ୍ର ଆତ୍ମାଙ୍କ ଆଲୋକକୁ 7 ଗୁଣ ଉଜ୍ଜ୍ୱଳ ବୋଲି କୁହାଯାଇଛି।
사마리아 땅끝까지 전파되는 초대교회보다도 더 신속하고 더 강렬하고 더 엄청난 능력과 위력을 발휘하게 될 것입니다.
ଏହା ପ୍ରଥମ ଚର୍ଚ୍ଚ ତୁଳନାରେ ଅଧିକ ଶକ୍ତି ସହିତ ସୁସମାଚାରକୁ ଅଧିକ ଦ୍ରୁତ ଗତିରେ ପ୍ରଚାର କରିବାରେ ସାହାଯ୍ୟ କରିବ।
그 능력과 그 위력을 느끼지 못하는 사람들이 땅에 달란트를 감추어 놓습니다.
ଯେଉଁମାନେ ସେହି ଶକ୍ତିକୁ ଅନୁଭବ କରନ୍ତି ନାହିଁ, ସେମାନେ ତୋଡ଼ାକୁ ମାଟିରେ ଲୁଚେଇ ଦେଇଛନ୍ତି।
감추어 놓은 사람들의 그 눈에는 결단코 하나님의 기적의 세계가 보이지 않는 경험할 수 없고,
ଯେଉଁମାନେ ମାଟିରେ ତୋଡ଼ାକୁ ଲୁଚେଇ ରଖିଛନ୍ତି, ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଚମତ୍କାରକୁ ଅନୁଭବ କରିବେ ନାହିଁ। ପରମେଶ୍ୱର ଯିହୋଶୂୟ ଓ କାଲେବକୁ ଯିରୀହୋର ପତନ ପାଇଁ ସାକ୍ଷୀ ହେବାକୁ ଦେଲେ।
여호수아와 갈렙의 눈에는 여리고가 무너지는 그 놀라운 광경을 하나님께서 보게 해주셨지만 10명의 정보꾼들은 어찌 됐습니까?
କିନ୍ତୁ ଅନ୍ୟ 10 ଜଣ ଗୁପ୍ତଚର ବିଷୟରେ କ'ଣ? ସେମାନେ ତାହା ଦେଖିପାରିଲେ ନାହିଁ ଏବଂ ସେମାନେ ମରୁଭୂମିରେ ବିନଷ୍ଟ ହେଲେ।
하나도 바라볼 수가 없었고 그들은 다 광야에서 멸망을 당했습니다. 오늘 저와 여러분들 이 초막절을 통해서 늦은 성령을 받는 것만 우리가 생각할 것이 아니고 이 성령을 통해서 하나님의 일을 우리가 어떻게 할까?
ଆଜି ପତ୍ରକୁଟୀର ପର୍ବ ମାଧ୍ୟମରେ ଆମେ ଚିନ୍ତା କରିବା ଉଚିତ, ଆମେ କିପରି ଏହି ପବିତ୍ର ଆତ୍ମାଙ୍କ ମାଧ୍ୟମରେ ପରମେଶ୍ୱରଙ୍କ କାର୍ଯ୍ୟକୁ ସମ୍ପାଦନ କରିବା ଉଚିତ।
나는 5달란트 받아야지.
କେବଳ 5 ତୋଡ଼ା ପ୍ରାପ୍ତ କରିବା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ତାହା ପ୍ରାପ୍ତ କରିବା ପରେ ଆମେ କ'ଣ କରିବା ତାହା ଚିନ୍ତା କରିବା ଉଚିତ।
받는 것에만 집중할 것이 아니라 받고서 그 이후에 어떻게 할 것인가를 생각해야 되겠습니다. 그래서 참으로 잘하였다.
ଏହିପରି ଆମେ ପରମେଶ୍ୱରଙ୍କ ଗୌରବ ପ୍ରାପ୍ତ କରିବା ଉଚିତ।
진실로 착하고 충성된 종아, 이런 증거를 받아야지.
ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ।
이 늦은 비 성령에는 믿음의 성령도 있죠.
ଶେଷ ବୃଷ୍ଟିର ପବିତ୍ର ଆତ୍ମା ମଧ୍ୟରେ ବିଶ୍ୱାସ, ବୁଦ୍ଧି ଏବଂ ଜ୍ଞାନର ପବିତ୍ର ଆତ୍ମା ମଧ୍ୟ ଅଛି।
또 지혜의 성령도 있습니다. 또 지식의 성령도 있습니다.
ଯଦି ଆମେ ବିଶ୍ୱାସର ପବିତ୍ର ଆତ୍ମାକୁ ପ୍ରାପ୍ତ କରିଅଛୁ, ତାହାହେଲେ ଆମ୍ଭମାନଙ୍କ ଚକ୍ଷୁ ପରିବର୍ତ୍ତନ ହେବା ଉଚିତ।
믿음의 성령 받았느니라고 한다면 우리 눈도 달라져야 되겠습니다. 모든 것이 다 길이 있어야지 장애물만 보여서는 안 되겠습니다.
ଆମ୍ଭମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଏକ ମାର୍ଗ ଦେଖିବାକୁ ହେବ, ବାଧାବିଘ୍ନକୁ ନୁହେଁ।
저 사람은 이러니까 안 될 것이고 안 되는 것을 자꾸 바라보는 사람은
ଯେଉଁମାନେ ଜିନିଷ ଗୁଡ଼ିକ କାହିଁକି କାମ କରେ ନାହିଁ ସେ ବିଷୟରେ ଧ୍ୟାନ ଦିଅନ୍ତି, ସେମାନଙ୍କ ପାଖରେ ସନ୍ଦେହ ଏବଂ ଦ୍ୱନ୍ଦ୍ୱର ଚକ୍ଷୁ ରହିଛି।
의심의 눈을 갖고 있고 망설임의 눈을 갖고 있는 사람,
ଯେଉଁମାନଙ୍କଠାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦିଆଯାଇଥିବା ବିଶ୍ୱାସର ଚକ୍ଷୁ ଅଛି, ସେମାନେ ସର୍ବଦା ଏକ ମାର୍ଗ ଦେଖନ୍ତି।
성령으로 말미암아 이루어지는 믿음의 눈을 가진 사람들은 항상 언제나 길을 봅니다. 옛날 그 어떤 신발 회사에서 아프리카로 두 직원을 보냈습니다.
ଥରେ ଏକ ଜୋତା କମ୍ପାନୀ ଆଫ୍ରିକାକୁ 2 ଜଣ କର୍ମଚାରୀଙ୍କୁ ପଠାଇଥିଲେ।
아프리카 사람들이 거의 맨발로 다니는 사람들이 많았던 시절이었던 것 같습니다.
ଏମିତି ସମୟ ଥିଲା ଯେତେବେଳେ ଅଧିକାଂଶ ଆଫ୍ରିକୀୟ ଖାଲି ପାଦରେ ବୁଲୁଥିଲେ।
그래서 두 직원을 보내면서 우리가 아프리카에서 신발을 팔게 된다면 과연 팔릴 수 있을까?
କମ୍ପାନୀର ସଭାପତି ସେମାନଙ୍କୁ ଅନୁସନ୍ଧାନ କରିବାକୁ କହିଲେ, ଆଫ୍ରିକାରେ ଜୋତା ବିକ୍ରି କରିବା କ'ଣ ଆମ ପାଇଁ ସମ୍ଭବ ହେବ କି?
조사를 이제 시켰습니다. 두 사람이 현지 조사를 하고 돌아왔습니다.
ଏହି ଦୁଇ କର୍ମଚାରୀ କ୍ଷେତ୍ରୀୟ ଅନୁସନ୍ଧାନ ପରେ ଫେରିଆସିଲେ।
한 사람은 그 사장에게 보고하기를 아프리카 거기는 우리가 신발 팔 곳이 아닙니다.
ଜଣେ କର୍ମଚାରୀ କହିଲେ, ଆଫ୍ରିକା ଆମ ପାଇଁ ଜୋତା ବିକ୍ରି କରିବାର ସ୍ଥାନ ନୁହେଁ। ଯଦି ସମସ୍ତେ ଖାଲି ପାଦରେ ଚାଲନ୍ତି ଏବଂ କେହି ଜୋତା ପିନ୍ଧନ୍ତି ନାହିଁ, ତେବେ ଆମେ କିପରି ଜୋତା ବିକ୍ରୟ କରିପାରିବା?
아무도 신발을 신지 않고 맨발로 다니는데 어떻게 그런 사회에 신발을 팔 수 있겠습니까?
ଅନ୍ୟ ଜଣେ ବ୍ୟକ୍ତି ଭିନ୍ନ ମତ ଦେଇଥିଲେ, ନାହିଁ, ଯେହେତୁ ସମସ୍ତେ ଖାଲି ପାଦରେ ଚାଲନ୍ତି, ତେଣୁ ଯଦି ଆମେ ସେହି ଲୋକଙ୍କୁ ଜୋତା ପିନ୍ଧାଇ ପାରିବା, ତେବେ ଏହା କମ୍ପାନୀ ପାଇଁ ବହୁତ ଲାଭଦାୟକ ହେବ।
한 사람은 생각이 달랐습니다. 아니, 그렇지 않습니다. 전부 맨발로 다니기 때문에 저 사람들에게 신발을 신기게 된다면 회사에 엄청난 도움이 될 것입니다. 한 사람은 그게 할 수가 없다라고 하고 한 사람은 무궁무진한 그런 세계라고 이렇게 다른 보고를 했습니다.
ଜଣେ କହିଲେ ଏହା ଅସମ୍ଭବ, ଯେବେ ଅନ୍ୟ ଜଣେ କହିଲେ ଏହା ଅସୀମିତ ଅବସରର ଦୁନିଆ ଅଟେ।
그래서 그 사장이 굉장히 전망이 있다라고 한 그 사람을 택해서 총책임자로 이제 만들어가지고 신발을 판매하도록 했습니다.
ତେଣୁ ସଭାପତି ସେହି ବ୍ୟକ୍ତିଙ୍କୁ ବାଛିଥିଲେ ଯିଏ ଅପାର ସମ୍ଭାବନା ଦେଖିଥିଲେ ଏବଂ ତାଙ୍କୁ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତ କରିଥିଲେ।
근데 운동화를 팔려고 하니까
କିନ୍ତୁ ଯେତେବେଳେ ସେ ଜୋତା ବିକ୍ରୟ କରିବାକୁ ଚେଷ୍ଟା କଲେ, ସେତେବେଳେ କୌଣସି କ୍ରେତା ନଥିଲେ, କାରଣ ଜୋତାଗୁଡ଼ିକର ଦାମ ବହୁତ ଅଧିକ ଥିଲା।
살려고 하는 사람들이 아무도 없습니다. 전부 이제 고가의 신발이기 때문에. 그래서 그 사장에게 얘기했습니다.
ସେ ସଭାପତିଙ୍କୁ ପଚାରିଥିଲେ, ମୁଁ ନିଶ୍ଚିତ କରିବି ଯେ ଆଫ୍ରିକାର ପ୍ରତ୍ୟେକ ବ୍ୟକ୍ତି ଜୋତା ପିନ୍ଧନ୍ତି, ତେଣୁ କେବଳ ଗୋଟିଏ ବର୍ଷ ପାଇଁ ମୋତେ ବିନା ସର୍ତ୍ତରେ ସହାୟତା ପ୍ରଦାନ କରନ୍ତୁ।
내가 아프리카의 전 국민들에게 다 신발을 다 신길 테니까 1년간만 내게 무조건 원하는 대로 회사에서 아주 적극적인 지원을 해달라 말이죠. 그래서 사장이 약속을 했습니다.
ସଭାପତି ଏଥିରେ ସହମତି ପ୍ରକାଶ କରିଥିଲେ।
그래서 이 사람은 이제 만나는 모든 아프리카 사람들마다 공짜로 운동화 신발을 다 신겼어요.
ଫଳସ୍ୱରୂପ ସେ ପ୍ରତ୍ୟେକ ଆଫ୍ରିକୀୟ ବ୍ୟକ୍ତିଙ୍କୁ ଯାହାଙ୍କୁ ସେ ସାକ୍ଷାତ କଲେ ମାଗଣାରେ ଜୋତା ପ୍ରଦାନ କରିଥିଲେ।
무료로 받아서 신발을 신어보니까 맨발로 다니는 것보다 훨씬 편하더라고요.
ଭଲ ଗଦି ଯୋଗୁଁ ସେମାନେ ଖାଲି ପାଦରେ ଚାଲିବା ଅପେକ୍ଷା ଏଥିରେ ଅଧିକ ଆରାମଦାୟକ ମନେ କରୁଥିଲେ।
쿠션도 좋고. 그렇게 1년 정도 지나고 나니까 신발이 좀 헤어지는 사람도 있고 또 낡은 사람도 있고 이렇게 해서 이제 신발을 바꿔야 되는 어떤 시기가 왔습니다.
ପ୍ରାୟ ଏକ ବର୍ଷ ପରେ ସେମାନଙ୍କ ଜୋତା ଫାଟିବାକୁ ଆରମ୍ଭ ହେଲା। ତେଣୁକରି ସେମାନଙ୍କୁ ନିଜ ଜୋତା ବଦଳାଇବାକୁ ପଡ଼ିଥିଲା।
이제는 운동화를 안 신고 맨발로 다닐 수가 없는 것입니다.
ସେମାନେ ଆଉ ଖାଲି ପାଦରେ ଚାଲିପାରୁନଥିଲେ, ସେମାନଙ୍କୁ ଜୋତାର ଅଭ୍ୟାସ ହୋଇଯାଇଥିଲା।
운동화에 줄이 들어버린 것입니다.
ସେମାନେ ବୁଝିପାରିଲେ ଯେ ଜୋତା ପିନ୍ଧିବା କେତେ ସୁବିଧାଜନକ ଥିଲା।
운동화라는 것이 얼마나 편리한 제품인가를 알게 된 것입니다. 그 이후부터는 이제 사람들이 운동화를 이제 하나씩 하나씩 사신기 시작했다고 합니다.
ତେବେଠାରୁ ଲୋକମାନେ ଗୋଟିଏ ପରେ ଗୋଟିଏ ଜୋତା କିଣିଲେ।
그래서 지금 그 회사는 운동화 입장에서는 아주 세계적인 회사로 도약을 했다고 합니다.
ତେଣୁକରି ଏହି କମ୍ପାନୀ ଜୋତା ଶିଳ୍ପରେ ବିଶ୍ୱସ୍ତରୀୟ ନେତା ରୂପରେ ପରିଗଣିତ ହେଲା।
한 사람은 현실의 현상에만 급급했다는 것이고 다른 사람은 길이 이제 보였던 것이죠.
ଜଣେ ବ୍ୟକ୍ତି କେବଳ ବର୍ତ୍ତମାନ ପରିସ୍ଥିତି ଉପରେ ଧ୍ୟାନ କେନ୍ଦ୍ରିତ କଲେ, ଯେତେବେଳେ କି ଅନ୍ୟ ଜଣେ ମାର୍ଗ ଦେଖିଲେ।
우리 복음도 그렇습니다.
ଆମ୍ଭମାନଙ୍କ ସୁସମାଚାର ମଧ୍ୟ ସମାନ ଅଟେ।
우리 하나님께서 하시는 복음 아니겠습니까?
କ'ଣ ଏହା ସେହି ସୁସମାଚାର ନୁହେଁ ଯାହା ପରମେଶ୍ୱର ପରିଚାଳିତ କରିଥାନ୍ତି?
이 복음이 어디까지 미친다고요?
ଏହି ସୁସମାଚାର କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଥାଏ?
사마리아 땅까지 모든 민족들에게 다 전해진다라고
ଏହାକୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାତି ନିକଟରେ ପ୍ରଚାର କରାଯିବା ଉଚିତ।
모슬렘 국가에 있는 어디에 전해지죠? 또 아니, 불교 국가에는 어떻게 전해지지?
କିଛି ଲୋକ ଚିନ୍ତା କରିପାରନ୍ତି, ମୁସଲିମ ଦେଶ, ବୌଦ୍ଧ ଦେଶ କିମ୍ବା ହିନ୍ଦୁ ଦେଶରେ କିପରି ଏହା ପ୍ରଚାର କରାଯିବ?
힌두교 강성 국가가 많다고 하는데 그런 나라에 어떻게 전하지?
ସମସ୍ତ ଲୋକ ଯଦି ପରମେଶ୍ୱର ପୂର୍ବରୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରାଯିବା ନିମନ୍ତେ ସୁସମାଚାରକୁ ନିର୍ଦ୍ଧାରିତ କରିଅଛନ୍ତି, ତେବେ ତାହାଙ୍କ ବାକ୍ୟକୁ କେହି ଅଟକାଇ ପାରିବେ ନାହିଁ।
하나님께서 사마리아 땅끝까지라고 이미 지목을 해놓으셨으면 그 하나님의 말씀을 막아낼 만한 물리적인 그런 사람은 절대 존재할 수 없습니다. 하나님의 말씀의 위력이 그 모든 장애물들을 다 걷어내어가면서 앞으로 앞으로 나아갈 수밖에 없도록 되어 있지 않습니까?
କ'ଣ ପରମେଶ୍ୱରଙ୍କ ବାକ୍ୟର ଶକ୍ତି ସମସ୍ତ ବାଧାକୁ ଦୂର କରି ଆଗକୁ ବଢ଼ିବ ନାହିଁ କି?
두 사람의 어떤 그 생각과 정신이 이처럼 달랐습니다.
ଦୁଇ କର୍ମଚାରୀଙ୍କ ଚିନ୍ତାଧାରା ଭିନ୍ନ ଥିଲା।
여호수아와 갈렙과 그 나머지 10명의 정탐꾼들의 그 생각 역시도 그렇게 달랐습니다.
ଯିହୋଶୂୟ ଓ କାଲେବ ଏବଂ ଅନ୍ୟ 10 ଜଣ ଗୁପ୍ତଚରଙ୍କ ଚିନ୍ତାଧାରା ମଧ୍ୟ ଭିନ୍ନ ଥିଲା।
10명의 정탐꾼들의 생각에는
10 ଜଣ ଗୁପ୍ତଚର ଭାବିଲେ ଯେ ଏହି ନିବାସୀମାନେ ଶକ୍ତିଶାଳୀ ଏବଂ ସେମାନଙ୍କ ପାଖରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଏବଂ ଏକ ବଡ଼ ଦୁର୍ଗ ଅଛି।
저들은 체격도 더 대단히 강력하고 가지고 있는 장비도 대단하고 그들이 또 엄청난 어떤 그런 전략적인 요소를 가지고 있고
ଏହା କହୁଥାଇ ଯେ ସେମାନେ ଫଡ଼ିଙ୍ଗ ପରି ଦେଖାଯାଉଥିଲେ, ଯେତେବେଳେ କି ନିବାସୀମାନେ ମନୁଷ୍ୟ ପରି ଦେଖାଯାଉଥିଲେ।
자기들은 메뚜기 같고 그들은 사람 같다라고 하니까 얼마나 그 대비되는 어떤 그런 장면들을 얘기를 하고 있습니까?
ଏହି ବିରୋଧାଭାସ କେତେ ଜଟିଳ ଥିଲା!
그러나 여호수아와 갈렙의 눈에는 그렇게 안 보였습니다.
କିନ୍ତୁ ଯିହୋଶୂୟ ଓ କାଲେବ ଏହାକୁ ଏହିପରି ଦେଖିଲେ ନାହିଁ।
저들은 우리의 밥이다.
ସେମାନେ କହିଲେ, ସେମାନେ ଆମ୍ଭମାନଙ୍କ ଭକ୍ଷ୍ୟ ସ୍ୱରୂପ।
아무리 신장이 크고 대단하다 할지라도 우리에게는 하나님이 계신데, 우주에서 최고 강력한 하나님이 계신데 우리가 왜 저들을 두려워하느냐?
ସେମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କ'ଣ ପରମେଶ୍ୱର ଆମ୍ଭମାନଙ୍କ ପାଖରେ ନାହାନ୍ତି କି? ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। ଆମ୍ଭମାନଙ୍କୁ ସେମାନଙ୍କୁ କାହିଁକି ଭୟ କରିବା ଉଚିତ?
가나안을 허락하신 것은 하나님의 약속이다 말이에요.
ପରମେଶ୍ୱର କିଣାନର ପ୍ରତିଜ୍ଞା କରିଥିଲେ, ତେଣୁକରି ଭୟଭୀତ ହୁଅନ୍ତୁ ନାହିଁ।
그러니까 조금도 두려워하지 말라.
ସେମାନେ ବିଶ୍ୱାସର ଏହିପରି କଥା କହି ଲୋକମାନଙ୍କୁ ଆଶ୍ୱସ୍ତ କରିଥିଲେ।
백성들에게 그렇게 진정을 시키는 거예요.
ଖାଲି ପାଦରେ ଚାଲୁଥିବା ଲୋକମାନଙ୍କୁ ଜୋତା ପ୍ରଦାନ କରିବା ପାଇଁ ଆମ୍ଭମାନଙ୍କ ପାଖରେ ବୁଦ୍ଧି ରହିବା ଆବଶ୍ୟକ।
맨발로 다니는 사람들에게 운동화를 신길 그러한 지혜가 이제 있어야 되겠습니다. 믿음의 눈을 가졌을 때에는 언제나 뚫린 길이 이제 열리게 되고 길이 보인다는 것입니다.
ଯେତେବେଳେ ଆମ୍ଭମାନଙ୍କଠାରେ ବିଶ୍ୱାସର ଚକ୍ଷୁ ଥାଏ, ସେତେବେଳେ ଆମ୍ଭମାନଙ୍କ ସମ୍ମୁଖରେ ସର୍ବଦା ଏକ ପଥ ଉନ୍ମୁକ୍ତ ହୋଇଥାଏ।
그 길을 갔던 사람들이 승리하는 어떤 그 믿음의 길을 걸어간 사람들이었습니다.
ଯେଉଁମାନେ ସେହି ମାର୍ଗରେ ଚାଲିଲେ, ସେମାନେ ବିଶ୍ୱାସର ବିଜୟୀ ମାର୍ଗରେ ଚାଲିଲେ। ଆଜି ପତ୍ରକୁଟୀର ପର୍ବର ଅନ୍ତିମ ଦିବସରେ ପରମେଶ୍ୱର ଯୋହନ ଅଧ୍ୟାୟ 7 ପଦ 37ରେ ଏହି କଥା କହିଅଛନ୍ତି, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ।
오늘 초막절 대회 끝날에 우리 하나님께서 요한복음 7장 37절에서 누구든지 목마르거든 내게 와서 다 마시라.
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ।
하나님께서 허락하신 그 생명수는 우리가 받을 성령을 가리킨 것이다. 이렇게 알려주고 계십니다.
ତେବେ ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ କରିଅଛନ୍ତି, ସେମାନଙ୍କ ପାଖରେ ଏପରି ବିଶ୍ୱାସ ରହିବା ଉଚିତ।
그렇다면 앞으로 하나님께로부터 성령 받은 사람들은 이런 어떤 믿음을 가져야 됩니다.
ପ୍ରତ୍ୟେକ ମାର୍ଗକୁ ଦେଖିବା ନିମନ୍ତେ ଆମ୍ଭମାନଙ୍କ ପାଖରେ ବିଶ୍ୱାସର ଚକ୍ଷୁ ରହିବା ଆବଶ୍ୟକ।
믿음의 눈을 가져야 모든 길이 보이는 거예요.
କିନ୍ତୁ ଯେତେବେଳେ ଆମ୍ଭମାନଙ୍କ ପାଖରେ ସନ୍ଦେହ କିମ୍ବା ଦ୍ୱନ୍ଦ୍ୱର ଚକ୍ଷୁ ରହିଥାଏ, ସେତେବେଳେ ମାର୍ଗ ମଧ୍ୟ କ'ଣ ହୋଇଥାଏ?
의심의 눈이나 망설임의 눈을 가지게 될 때는 그 있는 길마저도 어떻게 됩니까? 다 이제 가려지게 됩니다. 보이지 않는 어떤 길이 되어버리고 말죠.
ଏହା ଲୁଚିଯାଏ। ଆମେ ଏହାକୁ ଦେଖିପାରିବା ନାହିଁ।
태산에 막혀 있는 것 같고 우리가 도저히 전진할 수 없는 거렁차한 장애물이 우리를 가로막고 있는 것처럼 이렇게 이제 느낄 수밖에 없는 것입니다.
ଆମେ ଏପରି ଅନୁଭବ କରିବୁ ଯେପରି ଏକ ବୃହତ୍ ପର୍ବତ ଆମ୍ଭମାନଙ୍କର ପଥକୁ ଅବରୋଧ କରୁଅଛି ଏବଂ ଏକ ବାଧା ଯାହାକୁ ପରାଜିତ କରାଯାଇପାରିବ ନାହିଁ ଆମ୍ଭମାନଙ୍କୁ ଆଗକୁ ବଢ଼ିବାରେ ରୋକୁଅଛି।
그래서 초대교회 선지자들 오순절 이른 그 성령을 받고 행했던 몇 가지의 행적을 성경에서 우리 한번 확인해 보도록 하겠습니다.
ଆସନ୍ତୁ ଜାଣିବା ଯେ ପ୍ରଥମ ଚର୍ଚ୍ଚର ଭବିଷ୍ୟତ ବକ୍ତାମାନେ ପେନ୍ତିକୋଷ୍ଟ ଦିନରେ ପ୍ରଥମ ବର୍ଷାର ପବିତ୍ର ଆତ୍ମା ପ୍ରାପ୍ତ କରିବା ପରେ କ'ଣ କଲେ।
사도행전 2장의 말씀 다 같이 한번 열어보겠습니다.
ଆସନ୍ତୁ ଆମ୍ଭେମାନେ ପ୍ରେରିତ ପୁସ୍ତକ ଅଧ୍ୟାୟ 2 ଖୋଲିବା। ପ୍ରେରିତ ଅଧ୍ୟାୟ 2 ପଦ 4ରେ ଏହା ଲେଖାଯାଇଛି, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ।
사도행전 2장 4절의 말씀 보시면 저희가 다 성령이 충만함을 받고 성령이 말하게 하심을 따라 다른 방언으로 말하기를 시작하니라 그랬습니다. 자, 이렇게 이제 성령을 받고 난 이후에 14절의 말씀 보겠습니다.
ଆସନ୍ତୁ ପଦ 14ରେ ଦେଖିବା ଯେ ପବିତ୍ର ଆତ୍ମା ପ୍ରାପ୍ତ କରିବା ପରେ କ'ଣ ଘଟିଥିଲା। କିନ୍ତୁ ପିତର ଏକାଦଶଙ୍କ ସହିତ ଠିଆ ହୋଇ ଉଚ୍ଚସ୍ୱରରେ ସେମାନଙ୍କ ନିକଟରେ ବକ୍ତୃତା କରି କହିଲେ, ହେ ଯିହୁଦୀ ଲୋକେ ଓ ଜେରୁସାଲମ ନିବାସୀ ସମସ୍ତେ, ଆପଣମାନେ ଏହା ଜ୍ଞାତ ହେଉନ୍ତୁ ଓ ମୋହର କଥାରେ କର୍ଣ୍ଣପାତ କରନ୍ତୁ, କାରଣ ଆପଣମାନେ ଯେପରି ମନେ କରୁଅଛନ୍ତି ଏମାନେ ସେପରି ମାତାଲ ନୁହନ୍ତି।
베드로가 11 사도와 같이 다시 서서 소리를 높여 가로되 유대인들과 예루살렘에 사는 모든 사람들아, 이 일을 너희도 알게 할 것이니 내 말에 귀를 기울이라. 때가 제 3시니 너희 생각과 같이 이 사람들이 취한 것이 아니라 이는 곧 선지자 요엘로 말씀하신 것이 이르시되 하나님이 가라사대 말세에 내가 내 영을 모든 육체에게 부어주리니 너희 자녀들은 예언할 것이요 젊은이들은 환상을 볼 것이고 너희 늙은이들은 꿈을 꾸리라.
ଯେଣୁ ବର୍ତ୍ତମାନ ସମୟ ସକାଳ 9 ଘଣ୍ଟା ମାତ୍ର। କିନ୍ତୁ ଯୋଏଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି ଏ ସେହି ଘଟଣା। ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ, ତୁମ୍ଭମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ।
그때 내가 내 영을 내 남종과 여종에게 부어줄 것이다 그랬습니다.
ହଁ, ସେହି କାଳରେ ଆମ୍ଭେ ନିଜ ଦାସ ଦାସୀମାନଙ୍କ ଉପରେ ଆପଣା ଆତ୍ମା ବୃଷ୍ଟି କରିବା।
하나님의 그 성령을 이와 같이 부어주시게 됨으로 말미암아서 성령의 충만함을 받고 하나님의 그 복음 일을 시작하는 이 광경을 성경에서는 지금 보여주고 있습니다.
ଏଠାରେ ସେମାନେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେଲେ ଏବଂ ଯେତେବେଳେ ପରମେଶ୍ୱର ସେମାନଙ୍କ ଉପରେ ପବିତ୍ର ଆତ୍ମା ଢାଳିଲେ, ସେତେବେଳେ ସେମାନେ ପରମେଶ୍ୱରଙ୍କ ସୁସମାଚାରର କାର୍ଯ୍ୟ ଆରମ୍ଭ କରିଥିଲେ।
자, 우리 2장 38절에 말씀 보도록 하겠습니다.
ଆସନ୍ତୁ ଅଧ୍ୟାୟ 2 ପଦ 38 ଦେଖିବା। ଅଧ୍ୟାୟ 2 ପଦ 38ରେ ଏହା ଲେଖାଅଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ।
2장 38절의 말씀 보시면 베드로가 가로되 너희가 회개하여 예수 그리스도의 이름으로 세례를 받고, 즉 침례를 받고 죄 사함을 받으라. 그리하면 성령을 선물로 받으리라.
ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ ସେହି ସମସ୍ତଙ୍କ ନିମନ୍ତେ, ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହେଉନ୍ତୁ।
이 약속은 너희와 너희 자녀와 모든 먼 사람 곧 주 우리 하나님이 얼마든지 부르신 자에게 하신 것이니라 하고, 또 여러 말로 간증하여 가로되 너희가 이 패역한 세대에서 구원을 받으라 하며 그 말을 받은 사람들은 세례를 받으니, 즉 침례를 받으니 이날의 제자의 수가 3천이나 더하더라 하였습니다.
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ। ଆଉ ସେହି ଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
성령을 받고 사도들과 초대교회 성도들이 어떤 일을 했는지를 43절의 말씀입니다.
ପଦ 43ରେ ଆସନ୍ତୁ ଦେଖିବା ପ୍ରେରିତମାନେ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିବା ଦ୍ୱାରା କ'ଣ କଲେ। ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ।
사람마다 두려워하는데 사도들로 인하여 기사와 표적이 많이 나타나니 믿는 사람이 다 함께 모든 물건을 서로 통용하고 또 재산과 소유를 팔아 각 사람의 필요를 따라 나눠주고 날마다 마음을 같이하여 성전에 모이기를 힘쓰고 집에서 떡을 떼며 기쁨과 순전한 마음으로 음식을 먹고 하나님을 찬양하며 또 온 백성에게 칭송을 받으며 주께서 구원받는 사람을 날마다 어떻게 했다고요?
ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ମାତ୍ର ଯେଉଁମାନେ ବିଶ୍ୱାସ କଲେ ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟିବାକୁ ଲାଗିଲେ। ଆଉ ସେମାନେ ଏକଚିତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ସେମାନେ କ'ଣ କରୁଥିଲେ?
날마다 사도들과 초대교회 성도들은 다시 예수는 그리스도라 쉼 없이 이와 같이 전파했던 것입니다.
ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ପ୍ରତିଦିନ ପ୍ରେରିତମାନେ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନେ ଏହା କହୁଥାଇ ବିଶ୍ରାମ ନ କରି ପ୍ରଚାର କରୁଥିଲେ, ଯୀଶୁ ଖ୍ରୀଷ୍ଟ ଅଟନ୍ତି।
4장 1절로 보겠습니다. 4장 1절의 말씀 보시면 사도들이 백성에게 말할 때에 제사장들과 성전 맡은 자와 사두개인들이 이르러 백성을 가르치고 예수를 들어 죽은 자 가운데서 부활하는 도 전하기를 싫어하여 저희를 잡으매 날이 이미 저녁이므로 이튿날까지 가두었으나 말씀을 들은 사람 중에 믿는 자가 많으니 남자의 수가 약 5천이나 되었더라 하였습니다.
ଆସନ୍ତୁ ଆମ୍ଭେମାନେ ଅଧ୍ୟାୟ 4 ପଦ 1କୁ ଯିବା। ଅଧ୍ୟାୟ 4 ପଦ 1ରେ ଲେଖା ଅଛି, ସେମାନେ ଲୋକମାନଙ୍କ ନିକଟରେ କଥା କହୁଥିବା ସମୟରେ ଯାଜକମାନେ, ମନ୍ଦିରର ସେନାପତି ଓ ସାଦୁକୀମାନେ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେମାନେ ବିରକ୍ତ ହୋଇଥିଲେ, କାରଣ ପ୍ରେରିତମାନେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଓ ଯୀଶୁଙ୍କ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ବିଷୟ ପ୍ରଚାର କରୁଥିଲେ। ପୁଣି ସେମାନେ ସେମାନଙ୍କୁ ଧରି ପରଦିନ ପର୍ଯ୍ୟନ୍ତ କାରାଗାରରେ ରଖିଲେ, କାରଣ ସେତେବେଳେ ସନ୍ଧ୍ୟା ହୋଇଥିଲା। ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ, ଆଉ ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 5,000 ହେଲା।
이렇게 초대교회 성도들은 성령의 감동함을 입고 난 이후에 날마다 모이기를 힘쓰고 날마다 하나님 말씀 전파하기를 힘써서 예수님의 그 비유 말씀 가운데 달란트의 비유로 말하면 전부 다 10달란트 열매를 맺는 위치에 서게 되는 것입니다.
ଯେପରିକି ଆମେ ଦେଖିପାରିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହେବା ପରେ ପ୍ରଥମ ଚର୍ଚ୍ଚର ସାଧୁମାନେ ପ୍ରତ୍ୟେକ ଦିନ ଏକତ୍ରିତ ହେବା ଏବଂ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିଥିଲେ ଏବଂ ଏହି ପ୍ରକାର ଶେଷରେ ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ 10 ତୋଡ଼ା ଉତ୍ପନ୍ନ କରିବାରେ ସକ୍ଷମ ହୋଇଥିଲେ।
자, 이렇게 이제 복음이 예루살렘 전역에 계속 전파되고 보니까 그 당대 기득권층들, 종교인들은 이렇게 하다가는 자기들의 어떤 종교가 무너질 것 같은 그런 느낌이 들었습니다.
ଯେପରି ସମଗ୍ର ଯିରୂଶାଲମରେ ସୁସମାଚାର ପ୍ରସାରିତ ହେବାକୁ ଲାଗିଲା, ଧାର୍ମିକ ନେତାମାନେ ଅନୁଭବ କଲେ ଯେ ସେମାନଙ୍କର ଧର୍ମ ଧ୍ୱଂସ ହୋଇଯିବ। ଆସନ୍ତୁ ଆମ୍ଭେମାନେ ପଦ 13କୁ ଯିବା। ଅଧ୍ୟାୟ 4 ପଦ 13।
13절로 넘어가겠습니다.
ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ।
4장 13절에 저희가 베드로와 요한이 못하고 진솔함을 보고 또 그들이 너희는 언행으로 알았거늘 이상히 여기며 또 그 자리에 예수와 함께 있는 줄도 알고 또 병 나은 사람들이 그들과 함께 서 있는 것을 보고 비난할 말이 없는데 명하여 군내에 나가라 하고 서로 의논하여 가로되 이 사람들을 어찌할까?
ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ, ଆଉ ସେହି ସୁସ୍ଥ ହୋଇଥିବା ଲୋକଟିକି ସେମାନଙ୍କ ସାଙ୍ଗରେ ଠିଆ ହୋଇଥିବାର ଦେଖି ବିରୁଦ୍ଧରେ କିଛି କହିପାରିଲେ ନାହିଁ। ପରେ ସେମାନଙ୍କୁ ସଭାରୁ ବାହାରି ଯିବାକୁ ଆଜ୍ଞା ଦେଇ ସେମାନେ ପରସ୍ପର ମଧ୍ୟରେ ପରାମର୍ଶ କରି କହିବାକୁ ଲାଗିଲେ, ଏ ଲୋକଗୁଡ଼ାକ ପ୍ରତି କ'ଣ କରିବା? କାରଣ ଏମାନଙ୍କ ଦ୍ୱାରା ଯେ ଗୋଟିଏ ମହା ଆଶ୍ଚର୍ଯ୍ୟକର୍ମ ସାଧିତ ହୋଇଅଛି, ଏହା ଯିରୂଶାଲମ ନିବାସୀ ସମସ୍ତଙ୍କ ନିକଟରେ ପ୍ରକାଶିତ ହୋଇଅଛି, ଆଉ ଆମ୍ଭେମାନେ ତାହା ଅସ୍ୱୀକାର କରିନପାରୁ।
저희로 인하여 유명한 표적을 나타낸 것이 예루살렘에 사는 모든 사람에게 알려졌으니 우리도 부인할 수 없는지라. 이것이 윗말이 더 퍼지지 못하도록 저희를
କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ଏଥିପାଇଁ ଏହି ନାମରେ କୌଣସି ଲୋକକୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇବା।
위협하고 악평하고 초대교회나 지금 이 시대나 똑같습니다.
ସେମାନେ ଧମକ ଦେଲେ ଏବଂ ନିନ୍ଦା କଲେ। ଏବେ ମଧ୍ୟ ଏହିପରି ଅଟେ।
하나님의 진리를 방해할 수 해놓다는 이 일에 사도행전 신라의 그 기록을 보면 오늘날 이 시대에도 왜 그들이 우리에 대해서 없는 말을 하는 이렇게 만들어내는가를 쉽게 이해할 수 있습니다.
ପ୍ରେରିତ ପୁସ୍ତକରେ ପରମେଶ୍ୱରଙ୍କ ସତ୍ୟରେ ବାଧା ଉତ୍ପନ୍ନ କରିବାର ବିବରଣୀଗୁଡ଼ିକୁ ଅନୁସନ୍ଧାନ କରି ଆମ୍ଭେମାନେ ବୁଝିପାରିବା ଯେ କାହିଁକି ସେମାନେ ଏହି ଯୁଗରେ ଆମ୍ଭମାନଙ୍କ ବିଷୟରେ ଏତେ ମିଥ୍ୟା କଥା କହିଥାନ୍ତି।
사도들은 이것만 전했습니다.
ପ୍ରେରିତମାନେ କେବଳ ଏହି ସୁସମାଚାର ପ୍ରଚାର କଲେ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, କିନ୍ତୁ ତଥାପି ବିରୋଧୀମାନଙ୍କୁ ସେମାନଙ୍କର ଧର୍ମ ଧ୍ୱଂସ ହେବାର ବିପଦ ଥିଲା।
예수는 그리스도라는 이 소식을 전했을 뿐인데 그들은 그들의 어떤 종교가 무너질 위기에 놓이게 되니까 17절에 이것이 윗말이 더 퍼지지 못하게 저희를 위협하여 이 이름에 이 이름으로 아무 사람에게도 말하지 말게 하자고 그들을 불러 경계하여 도무지 예수의 이름으로 말하지도 말고 가르치지도 말라.
ପଦ 17। କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ଏଥିପାଇଁ ଏହି ନାମରେ କୌଣସି ଲୋକକୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇବା। ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ।
베드로와 요한이 대답하여 가로되 하나님 앞에서 너희 말 듣는 것이 하나님 말씀 듣는 것보다 너희가 판단하라.
କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନପାରୁ।
우리는 보고 들은 것을 말하지 아니할 수 없다 하니 관원들이 백성을 인하여 저희를 어떻게 벌할 도리를 찾지 못하고 다시 위협하여 놓아주었으니 이런 모든 사람이 그 도리를 보고 하나님께 영광을 돌림이르라 하고 있습니다.
ସେଥିରେ ସେମାନେ ଲୋକମାନଙ୍କ ହେତୁ ସେମାନଙ୍କୁ ଦଣ୍ଡ ଦେବାର କୌଣସି ବାଟ ନ ପାଇବାରୁ ସେମାନଙ୍କୁ ଅଧିକ ଭୟ ଦେଖାଇ ଛାଡ଼ିଦେଲେ। ଯେଣୁ ଯାହା ଘଟିଥିଲା, ଏଥି ନିମନ୍ତେ ଲୋକ ସମସ୍ତେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ।
이렇게 해서 이제 초대교회 복음은 예루살렘에서 시작해서 폭발적으로 근동의 여러 나라에 신속하게 이렇게 전파되고 퍼져가기 시작했습니다.
ଏହିପରି ଭାବରେ ପ୍ରଥମ ଚର୍ଚ୍ଚର ସୁସମାଚାର ଶୀଘ୍ର ଯିରୂଶାଲମରୁ ପୂର୍ବର ଅନେକ ଦେଶକୁ ବ୍ୟାପିଗଲା। ଏହିପରି ଭାବେ ଯିହୁଦୀ ଧର୍ମ, ଯାହା ସେହି ସମୟରେ ଶାସକ ବର୍ଗ ଥିଲା, ଆଶ୍ଚର୍ଯ୍ୟଚକିତ ଥିଲା।
이러니까 그 당대 그 기득권층에 있었던 유대교에서는 굉장히 참 놀랐죠.
ସେମାନଙ୍କୁ ଏହି ବିଷୟର ଚିନ୍ତା ଥିଲା ଯେ ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଆରମ୍ଭ ନ କରିଦିଅନ୍ତୁ।
이러다가 이제 전부 다 예수 믿는 그런 신앙으로 다 바뀌게 될 것 같고 자기의 종교는 무너질 것 같으니까 회유도 하고 하고 위협도 해보기도 하고 거기에 가두기도 해보고 여러 가지 많은 어떤 방법을 다 동원합니다.
ନିଜ ଧର୍ମର ପତନ ହୋଇଯିବାର ଭୟରେ ସେମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ, ଧମକ ଦେଲେ ଏବଂ ଜେଲ ଦଣ୍ଡ ଭୋଗ କରିବାକୁ ଉଦ୍ୟମ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁଥିଲେ।
그리고 사도행전 24에 보면 이단이라는 어떤 오명도 씌워보기도 합니다.
ପ୍ରେରିତ ଅଧ୍ୟାୟ 24ରେ ସେମାନେ ଲୋକମାନଙ୍କୁ ସେଥିରେ ଯୋଗ ଦେବାରୁ ରୋକିବା ପାଇଁ ପ୍ରଥମ ଚର୍ଚ୍ଚକୁ ମିଥ୍ୟା ସମ୍ପ୍ରଦାୟ ଭାବରେ କଳଙ୍କିତ କରିଥିଲେ।
그래야 사람들이 거기 안 가게 됩니다. 이런 이제 여러 가지 방법을 동원하지만 성령의 그 힘은 사람의 어떤 능력으로 결코 막아낼 수 없습니다.
ବିଭିନ୍ନ ପଦ୍ଧତି ବ୍ୟବହାର କରିବା ସତ୍ତ୍ୱେ ପବିତ୍ର ଆତ୍ମାଙ୍କ ଶକ୍ତିକୁ କେବେ ମଧ୍ୟ ମାନବୀୟ ଶକ୍ତି ଦ୍ୱାରା ରୋକାଯାଇପାରିବ ନାହିଁ।
성령의 힘은 더 널리 더 빠른 속도로 예루살렘에서부터 시작해서 주변에 있는 나라들까지 다 전파가 되고 급기야는 로마까지, 그리스까지, 먼 유럽까지도 이 복음이 전파되는 이런 놀라운 역사를 우리가 성경에서 확인해 볼 수가 있겠습니다.
ପବିତ୍ର ଆତ୍ମାଙ୍କ ଶକ୍ତି ସୁସମାଚାରକୁ ଅଧିକ ବ୍ୟାପକ ରୂପରେ ଏବଂ ଦ୍ରୁତ ଗତିରେ ଆଖପାଖର ଦେଶଗୁଡ଼ିକରେ ବିସ୍ତାର କରିବାରେ ସକ୍ଷମ କରିଥିଲା ଏବଂ ଶେଷରେ ସୁସମାଚାରକୁ ରୋମ, ଗ୍ରୀସ ଏବଂ ଏପରିକି ଦୂର ୟୁରୋପ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରାଯାଇଥିଲା।
지금은 이제 그 초대교회의 성령의 힘보다도 7배나 더 강렬한 빛을 비추실 것이다 하고 했습니다.
ପରମେଶ୍ୱର ବର୍ତ୍ତମାନ ପ୍ରଥମ ଚର୍ଚ୍ଚ ତୁଳନାରେ 7 ଗୁଣ ଅଧିକ ଉଜ୍ଜ୍ୱଳ ଆଲୋକ ପ୍ରକାଶ କରିବେ।
그 당시만 해도 아시아 일부 지역과 유럽 일부 지역에 복음이 들어갔습니다만 지금은 이제 5대양 여기까지 어디든지 들어가지 않은 곳이 없지 않습니까?
ସେହି ସମୟରେ ସୁସମାଚାର କେବଳ ଏସିଆ ଏବଂ ୟୁରୋପର କିଛି ଅଂଶରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ କ'ଣ ଏପରି କୌଣସି ମହାଦେଶ ଅଛି କି ଯେଉଁଠାରେ ସୁସମାଚାର ପ୍ରଚାର କରାଯାଇ ନାହିଁ?
저 멀리 북쪽 알래스카에서부터 시작해서 남쪽에 있는 우수아이 도시까지 하나님께서는 길을 다 열어주셨습니다.
ଉତ୍ତରର ଆଲାସ୍କା ଠାରୁ ଦକ୍ଷିଣର ଉସୁଆଇ ସହର ପର୍ଯ୍ୟନ୍ତ ପରମେଶ୍ୱର ସୁସମାଚାର ନିମନ୍ତେ ମାର୍ଗ ଖୋଲି ଦେଇଅଛନ୍ତି। ଆଜି ଯଦି ଆମ୍ଭେମାନେ ଶେଷ ବୃଷ୍ଟିର ପବିତ୍ର ଆତ୍ମାକୁ ପ୍ରାପ୍ତ କରିଅଛୁ, ତେବେ ଆମ୍ଭମାନଙ୍କୁ ଏହା ସହିତ ଆମ୍ଭମାନଙ୍କର ମିଶନକୁ ପୂରଣ କରିବା ଉଚିତ।
오늘 우리에게 마지막 성령을 허락하셨다면 성령 받은 그 내용을 가지고 내가 5달란트를 받았든 달란트를 받았든 한 달란트를 받았든 이걸 가지고 내가 과연 뭘 얻을 수 있을까 이렇게 두려워하지 마십시오.
ଯଦିଓ ଆମ୍ଭେମାନେ 5 ତୋଡ଼ା, 2 ତୋଡ଼ା କିମ୍ବା ଗୋଟିଏ ତୋଡ଼ା ପ୍ରାପ୍ତ କରିଅଛୁ, ଆମ୍ଭମାନଙ୍କୁ ଏହା ଚିନ୍ତା କରୁଥାଇ ଭୟ କରିବା ଉଚିତ ନୁହେଁ ଯେ ମୁଁ ଏହାଦ୍ୱାରା କ'ଣ ପ୍ରାପ୍ତ କରିପାରିବି। ଆମ୍ଭମାନଙ୍କୁ କେବଳ ଯିବା ଉଚିତ ଏବଂ ସେହି କାର୍ଯ୍ୟ କରିବା ଉଚିତ ଯାହା ପରମେଶ୍ୱର ଆମ୍ଭମାନଙ୍କୁ କରିବାକୁ କହିଅଛନ୍ତି।
하나님께서 하라고 하신 것을 우리는 가서 하면 됩니다. 요나가 어떠했죠?
ଜୁନସ୍ କିପରି ପ୍ରତିକ୍ରିୟା କରିଥିଲେ?
니느웨 성에 가서 하나님의 말씀을 전파하라고 했을 때 두려운 마음에 앞서서 도망가는 길을 선택을 했습니다.
ଯେତେବେଳେ ପରମେଶ୍ୱର ତାହାଙ୍କୁ ନିନିବିକୁ ଯାଇ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ କହିଲେ, ସେ ଭୟଭୀତ ହୋଇଗଲେ ଏବଂ ପଳାୟନ କଲେ। ସେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପରିବର୍ତ୍ତେ ତର୍ଶୀଶକୁ ପଳାଇଗଲେ।
하나님의 말씀을 뒷전에 두고 다시스라는 곳으로 달아나려고 했습니다. 근데 하나님께서 큰 물고기를 준비하시고 그 요나를 집어삼키게 해서 결국 니느웨에 가서 전파할 수 있도록 그렇게 인도하지 않았습니까?
କିନ୍ତୁ କ'ଣ ପରମେଶ୍ୱର ଜୁନସଙ୍କୁ ଗ୍ରାସ କରିବା ନିମନ୍ତେ ଏକ ବିଶାଳ ମାଛ ପ୍ରସ୍ତୁତ କରିନଥିଲେ କି? ଏବଂ ଏହିପରି ଭାବରେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ନିନିବିକୁ ଯିବାରେ ତାହାଙ୍କର ମାର୍ଗଦର୍ଶନ କଲେ ନାହିଁ କି?
요나가 거기에서 웅변이 유창하거나 다른 사람보다도 특별한 기교가 있었던 것이 아닙니다.
ଏହା ନୁହେଁ ଯେ ଜୁନସ୍ ବକ୍ତା ଥିଲେ କିମ୍ବା ତାଙ୍କର କୌଣସି ବିଶେଷ ଦକ୍ଷତା ଥିଲା। ସେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରର ଆଜ୍ଞାକାରିତାର ସହ ପ୍ରଚାର କଲେ।
전하신 말씀 그대로만 전했는데 니느웨성 12만 명의 사람들이 다 회개하는 정말 참 놀라운 역사가 일어났습니다.
ତଥାପି 1,20,000 ନିନିବିର ଲୋକମାନଙ୍କୁ ଅନୁତାପ ପ୍ରତି ନେତୃତ୍ୱ କରାଗଲା। ଏହି ଘଟଣା ଜୁନସଙ୍କ କଳ୍ପନା ବାହାରେ ଥିଲା।
요나로서는 상상도 할 수 없는 그런 일들이었습니다.
ଠିକ୍ ସେହିପରି ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କିଛି କରିବାକୁ ଆଜ୍ଞା ଦିଅନ୍ତି, ସେତେବେଳେ ଆମ୍ଭମାନଙ୍କୁ ତାହା କରିବା ଉଚିତ।
이처럼 하나님께서 뭔가를 하라고 하시면 우리는 해야 됩니다.
ଯଦି ଆମ୍ଭେମାନେ ସେହିପରି କରିଥାଉ, ତେବେ ଆମ୍ଭେମାନେ ଚମତ୍କାର ଦେଖିବା।
하면 그 앞에 기적을 볼 수가 있습니다. 아프리카 사람들은 신발을 하나도 신지 않고 살지만 그런 사람들에게 어떻게 신발을 팔고 이건 불가능합니다.
ଆଫ୍ରିକାର ଲୋକମାନେ ବିନା ଜୋତା ପିନ୍ଧି ରହିବାରେ ଅଭ୍ୟସ୍ତ। ମୁଁ ସେମାନଙ୍କୁ କିପରି ଜୋତା ବିକ୍ରୟ କରିପାରିବି? ଏହା ଅସମ୍ଭବ ଅଟେ।
이렇게 생각지 말라는 것입니다.
ଆମ୍ଭମାନଙ୍କୁ ଏହିପରି ନକାରାତ୍ମକ ଚିନ୍ତାଧାରା ରଖିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଏହା ଚିନ୍ତା କରିବା ଉଚିତ, ଯେହେତୁ ସେମାନେ ଜୋତା ପିନ୍ଧନ୍ତି ନାହିଁ, ତେଣୁକରି ଏହା ଏକ ନୀଳ ସମୁଦ୍ର ଅଟେ।
신발을 안 신었으니까 얼마든지 신발 신을 수 있는 기회가 더 많은 이 blue ocean입니다. 오늘 저와 여러분들은 하나님께로부터 마지막 성령의 충만한 어떤 축복을 모두가 받았습니다.
ଆଜି ଆମ୍ଭେମାନେ ଶେଷ ବୃଷ୍ଟିର ପବିତ୍ର ଆତ୍ମାଙ୍କ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ କରିଅଛୁ।
의심으로 장애물을 우리가 바라보지 마시고 길을 보는 마지막 눈을 가지시고 이 일을 하라고 하신 길을 하라는 것입니다.
ସନ୍ଦେହର ଚକ୍ଷୁରେ ବାଧାବିଘ୍ନକୁ ଦେଖନ୍ତୁ ନାହିଁ, ବରଂ ବିଶ୍ୱାସର ଚକ୍ଷୁରେ ମାର୍ଗକୁ ଦେଖନ୍ତୁ। ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଆଜ୍ଞା ଦେଇଅଛନ୍ତି। ଜୁନସଙ୍କୁ ପରମେଶ୍ୱର କହିଲେ, ନିନିବିକୁ ଯାଅ ଏବଂ ସୁସମାଚାର ପ୍ରଚାର କର।
요나에게는 니느웨에 가서 전하고 우리에게는 사마리아 땅 끝까지 모든 족속들에게 다 전하라는 거예요.
ଆମ୍ଭମାନଙ୍କୁ ପରମେଶ୍ୱର କହିଅଛନ୍ତି, ଯାଅ ଏବଂ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର।
그렇게 하나님의 사명을 받았으면 가서 전하고 오는 거예요.
ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ମିଶନକୁ ପ୍ରାପ୍ତ କରିଅଛୁ, ତେବେ ଆମ୍ଭମାନଙ୍କୁ ଯାଇ ପ୍ରଚାର କରିବା ଉଚିତ।
나의 어떤 말재주, 매너 이런 것은 그다지 그렇게 중요치가 않습니다.
ଆମ୍ଭମାନଙ୍କର ନିଜସ୍ୱ ବକ୍ତବ୍ୟ କିମ୍ବା ଆଚରଣ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
하나님의 그 영광을 사마리아 땅끝까지 널리 또 전파하시고 하나님의 놀라운 그 기적을 모두가 또 영접할 수 있는 복된 한 해가 꼭 되기를 바라겠습니다.
ମୋତେ ଆଶା ଅଛି ଯେ ଏହି ବର୍ଷ ପରମେଶ୍ୱରଙ୍କ ଗୌରବ ସମୀରଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହେବ, ଯାହାଦ୍ୱାରା ସମସ୍ତେ ପରମେଶ୍ୱରଙ୍କ ଚମତ୍କାରକୁ ଦେଖିପାରିବେ। ପବିତ୍ର ଆତ୍ମାକୁ ଲୁଚାଇବା ଉଚିତ ନୁହେଁ।
성령을 감춰놓으면 안 됩니다.
ଏହା ଆଶା କରୁଥାଏ ଯେ ଆପଣ ଏବଂ ମୁଁ ଉଭୟ ପରମେଶ୍ୱରଙ୍କ ଶକ୍ତିର ଅନୁଭବ କରିବା ଏବଂ ଆମ୍ଭମାନଙ୍କ ଜୀବନରେ ତାହାଙ୍କ କାର୍ଯ୍ୟକୁ ଅନୁଭବ କରିବା।
하나님의 그 능력을 체험할 수 있고 역사하심을 느낄 수 있는 여러분 제가 꼭 되시길 부탁드리면서 말씀 이것으로 마칩니다.
ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.